ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବଡ଼ି ସନ୍ତୁଳାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ବିରି ବଡ଼ି ନେଇଛି, ବଡ଼ିକୁ ଛାଣିକି ନେଇଛି। ଆପଣ ଚାହିଁଲେ ଭାଜିକି ମଧ୍ୟ ନେଇପାରିବେ। ଲଙ୍କା ରସୁଣ ଛେଚା ନେଇଛି, ଗୋଟେ ଟମାଟୋ ନେଇଛି, ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ସନ୍ତୁଳା ବନାଇବା ଲାଗି ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଗୋଟେ ଚାମଚ ଗୋଟା ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି, ଏବେ ଦେଇଦେବା ରସୁଣ ଲଙ୍କା ଛେଚା। ଏବେ ରସୁଣ ଓ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିବା। ଲଙ୍କା ରସୁଣ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଟମାଟୋକୁ ବି ଭଲ ଭାବରେ ଭାଜିବା। ଟମାଟୋ ଦେବାର 2ରୁ 3 ମିନିଟ୍ ହୋଇଗଲାଣି, ଟମାଟୋ ସିଝିଗଲାଣି। ଏବେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ନେବେ, କିନ୍ତୁ ବଡ଼ିରେ ଟିକେ ଅଧିକା ପାଣି ଦେଇଥିବେ, ବଡ଼ି ଟିକେ ପାଣି ଟାଣେ। ଏବେ ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲାଣି, ଏବେ ବଡ଼ିକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ବଡ଼ିକି ମଧ୍ୟ ପାଣିରେ ଫୁଟିବା ଲାଗି ଛାଡ଼ିଦେବା। ବଡ଼ି ପକାଇବାର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବଡ଼ି ପୁରା ଫୁଲି ସାରିଲାଣି, କେତେ ବଡ଼ ବଡ଼ ହେଇସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ବଡ଼ି ସନ୍ତୁଳା। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।